ଶ୍ରାବଣୀ ଗୁଣ୍ଡାଗିରି କରୁଛି, ଦାଦାଗିରି କରୁଛି। ଯଦି ମୁଁ ଗୁଣ୍ଡାଗିରି ଦାଦାଗିରି କରୁଛି, ସେମାନେ କରୁଛନ୍ତି କଣ ଭଦ୍ରକରେ ଆସିକି? ଆପଣମାନେ ଦେଖୁଥିବେ, ଦୀର୍ଘ ଦିନ ହେଲା ମୋ ସହିତ କଣ୍ଟ୍ରୋଭର୍ସି ଚାଲିଛି। କାହିଁକି ଚାଲିଛି ସେଇଟା ମିଡ଼ିଆ ଭାଇମାନେ ଜାଣିଛନ୍ତି, ପ୍ରଶାସନ ବି ଜାଣିଛି। ମୁଁ ସବୁବେଳେ କିନ୍ନରମାନଙ୍କୁ ଗୋଟେ ଜିନିଷ କରେ ନା, ପିଲା ଲୁଟମାର କରନି, ଦାଦାଗିରି କରନି କି ଗୁଣ୍ଡାଗିରି କରନି। ମୁଁ ସେଇଟା କରେ ବୋଲି ସବୁବେଳେ ଆଜି ଖରାପ ହେଇଛି। ଆପଣମାନେ ଦେଖୁଛନ୍ତି, କାଲି ଯୋଉ ଆସି ମୋ ନାଁରେ ଅପପ୍ରଚାର କରି ଯାଇଛନ୍ତି, ଶ୍ରାବଣୀ ଗୁଣ୍ଡାଗିରି କରୁଛି, ଦାଦାଗିରି କରୁଛି। ଯଦି ମୁଁ ଗୁଣ୍ଡାଗିରି ଦାଦାଗିରି କରୁଛି, ସେମାନେ କରୁଛନ୍ତି କଣ ଭଦ୍ରକରେ ଆସିକି? ଯୋଉ ସଞ୍ଜନା ସାସମଲ ଯୋଉ ଅପପ୍ରଚାର କରୁଛି, ସେ କାଲି କଣ କରୁଛି? ଆପଣମାନେ ମିଡ଼ିଆ ଭାଇମାନେ କାଲି ଦେଖନ୍ତୁ, ତାର 12ଟା ପିଲା ମୁହଁରେ ସବୁ ମାସ୍କ ବାନ୍ଧିକି ଆଇଥିଲେ। ସେମାନେ କୋଉଠିକା ପିଲା? ଯୋଉ କାଲି 40 ପିଲା ଆଇଥିଲେ, ସେ 40 ପିଲାଙ୍କର ଆଧାର କାର୍ଡ ଚେକ୍ କରାଯାଉ। ସେ କୋଉଠିକାର କିନ୍ନର? ସେ ଓଡ଼ିଶାର କିନ୍ନର ନା ବାହାର କିନ୍ନର ନା ପୁରୁଷ ଲୋକ? ସେ ବାଂଲାଦେଶରୁ କିନ୍ନର ଆଣିକି ଆମେ ଏବେ 4 ଜଣଙ୍କୁ ଅଟକ କରିଛୁ। ସେ ଓଡ଼ିଶା ବାହାରେ ନିଏ, ତାଙ୍କ ଆଧାର କାର୍ଡ ଦେଖାଯାଉ, ସେ ଜେଣ୍ଡର ନା ଜେଣ୍ଡର ନୁହଁ। ସାଧାରଣ କଥା, ଯଦି ସେ କହୁଛି ଆମର ଆଧାର କାର୍ଡ ଅଛି, ପାନ କାର୍ଡ ଅଛି, ଡକୁମେଣ୍ଟ ଅଛି, କଲେକ୍ଟର ସାର୍ଟିଫିକେଟ ଅଛି, ଆମର ବି ଅଛି। ଆଉ ଯୋଉ 40 ପିଲାଙ୍କୁ କାଲି ଧରିକି ଆଇଥିଲା, ତା ଦେହରେ କେତେ ଜଣଙ୍କର ଆଧାର କାର୍ଡ, ଡକୁମେଣ୍ଟ, କଲେକ୍ଟରଙ୍କ ସାର୍ଟିଫିକେଟ ଅଛି, ସେ ଦେଖୁ। ମୋ ଜୀବନ ପ୍ରତି ବିପଦ ଅଛି। ଆମର ଯୋଉ କିନ୍ନର ମାନେ ଏଠି ଅଛନ୍ତି, ଆମର ନିଜ ଲୋକାଲ କିନ୍ନର ମାନେ ଅଛନ୍ତି, ତାଙ୍କ ଜୀବନ ପ୍ରତି ସମସ୍ତେ ପ୍ରତି ବିପଦ ଅଛି। ସେ ବାଂଲାଦେଶରୁ ପୁରୁଷମାନଙ୍କୁ ଏତିକି ଏତିକି ଚୁଟି ବଢେଇକି ଯୋଉମାନେ ପୁରୁଷ ରହୁଛନ୍ତି, ଗୁଣ୍ଡାଗିରି, ମାରପିଟ, ଡକାୟତ କରୁଛନ୍ତି, ସେଇମାନଙ୍କୁ ଆଣିକି ଭଦ୍ରକରେ ଗୋଟେ ଗୁଣ୍ଡା ରାଜ ଚାଲିଛି। ଆପଣମାନେ ଦେଖୁଥିବେ ଧାମରା ବ୍ରିଜ ତଳେ କେମିତି ଲୁଟ ମାର କରୁଛନ୍ତି। କିଛି ଦିନ ତଳେ ମିଡିଆରେ ଭାଇରାଲ, କେମିତି ଲୋକମାନେ ପବ୍ଲିକ ମାନଙ୍କୁ ଗୁଡେଇ ଗୋଡେଇ ବାଡଉଛନ୍ତି। ସେଇଟା ଯଦି ଆମେ ପ୍ରତିବାଦ କଲୁ, ଆମେ ହେଇଗଲୁ ଚୋର, ଆମେ ହେଇଗଲୁ ଠସ୍କର, ଆମେ ହେଇଗଲୁ ଖରାପ, ସିଏ ହେଇଗଲା ଭଲ। ତାହେଲେ ବ୍ରହ୍ମପୁର ଆସି ସେଠି କରୁଛି କଣ? ପଇସା ଆଣିଲା କୋଉଠୁ? ଦିଦିରା ଫ୍ଲାଟ କିଣିଲା କୋଉଠୁ? ଦିଦିରା ଜାଗା କିଣିଲା କୋଉଠୁ? ନିଜ ନାଁରେ ଗାଡି କୋଉଠୁ କିଣିଲା? କୋଉଠି ସେ ଇନକମ୍ କରୁଛି? କଣ ଚାକିରି କରୁଛି? କୋଉଠି ପଇସା ଆଣି ସେ କରୁଛି? ଆମେ ଯଦି ଲୁଟମାର କରୁଛୁ, ହଇରାଣ କରୁଛୁ, ତାହେଲେ ସିଏ କଣ କରୁଛି? ଏଇଟା ତଦନ୍ତ କରାଯାଉ। କାଲି ଯୋଉ 40 କିନ୍ନର ଆସି ଡେଉଁଥିଲେ, ସେ 40 କିନ୍ନରଙ୍କର ଆଧାର କାର୍ଡ ଚେକ୍ କରାଯାଉ। ମୋର ଜୀବନ ପ୍ରତି ବିପଦ ଅଛି। ସେ ବାଂଲାଦେଶରୁ କିନ୍ନରମାନଙ୍କୁ ଆଣି ମାରିଦେବା ପାଇଁ ମୋତେ ଯୋଉ ଧମକ ଦେଇଛି, ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନକୁ ଅନୁରୋଧ କରି, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ଦିଆଯାଉ।